ଯିଏ ତ ଆସନ୍ତି ଭୋଟ ମାଗିବାକୁ ଲାଗୁଛନ୍ତି ଆପଣାର, ବନେଇ ଚୁନେଇ କଥା କହନ୍ତି ସେ ପାଣିର ପକାଇ ସର, ଧର୍ମକୁ ଆଖିଠାର ମାରି କହୁଥାନ୍ତି ଏଇଥର ମତେ ଦୟା କର, ଦୟା କର। ନେତା ବଦଳେ, କିନ୍ତୁ ଗରିବ ମାନଙ୍କର ଦୁଃଖ ବଦଳେ ନାହିଁ। ନେତାମାନେ ହେଲେ ମର୍ତ୍ତ୍ୟରେ ଚଳନ୍ତି ଦେବତା। ଯୁଆଡ଼େ ଗଲେ ଫୁଲମାଳରେ ବେକ ନଇଯାଏ, କୋଉଠି ଅକ୍ଷତ ଚନ୍ଦନ ଓଳାଓଳି ସହିତ ବହୁତ କିଛି ସମ୍ଭାଷଣ। ନେତା ଆସୁଛନ୍ତି ଜାଣିଲେ ବହୁ ଦୂର ଦୂରାନ୍ତରୁ ବୃଦ୍ଧ ବୃଦ୍ଧା ଲୋକମାନେ ଧାଇ ଆସନ୍ତି ତାଙ୍କୁ ଭେଟିବା ପାଇଁ। କିଏ ଭିଡ଼େ ଆଡ଼େଇ କାଗଜ ଖଣ୍ଡେ ବଢି ଦିଅନ୍ତି ତ କିଏ ଏକ ନିଶ୍ୱାସରେ ତାଙ୍କର କହି ପକାନ୍ତି ଦୁଃଖର କାହାଣୀକୁ। ନେତା କିନ୍ତୁ ହସ ହସ ମୁହଁରେ ତାଙ୍କୁ ଅଭୟ ବାଣୀ ଦିଅନ୍ତୁ। ନେତାମାନଙ୍କୁ ପ୍ରଥମ ରୂପରେ ଦେଖିବାକୁ ମିଳେ, କିନ୍ତୁ ଶାସନ କ୍ଷମତାକୁ ଆସିଲା ପରେ ଯେମିତି ମହାମାରୀ ରୋଗଣାରେ ପୀଡ଼ିତ ହେଇଛନ୍ତି, ତେଣୁ ନେତାମାନଙ୍କୁ ଭିନ୍ନ ରୂପରେ ଦେଖିବାକୁ ମିଳୁଛି। କାରଣ ରାଜନୀତି ତା ଡେଫିନେସନ ସଂଜ୍ଞା କହିବାକୁ ଗଲେ, ରାରେ ରାଜ୍ୟରେ, ଜରେ ଜନସାଧାରଣଙ୍କୁ, ନିରେ ନୀତିକ ତଥା ଡାହା ମିଛ କଥା କହି, ତିରେ ତିନି ପୁରୁଷ ପାଇଁ ସମ୍ପତ୍ତି କ୍ରୟ କରିବା ବା ଠୁଳ କରିବାକୁ ରାଜନୀତି କହନ୍ତି। ଇଂରାଜୀ ଗୋଟେ ୱାର୍ଡ ଅଛି, ପଲିଟିକାଲ ଫର ବିଜନେସ୍। ତା ନ ହେଇଥିଲେ ସବୁ ଦାଗୀ ନେତାମାନେ ନିର୍ବାଚିତ ହୁଅନ୍ତେ ନାହିଁ। କାରଣ ଯିଏ ତ ଆସନ୍ତି ଭୋଟ ମାଗିବାକୁ ଲାଗୁଛନ୍ତି ଆପଣାର, ବନେଇ ଚୁନେଇ କଥା କହନ୍ତି ସେ ପାଣିର ପକାଇ ସର, ଧର୍ମକୁ ଆଖିଠାର ମାରି କହୁଥାନ୍ତି ଏଇଥର ମତେ ଦୟା କର, ଦୟା କର। ଏ ହେଲେ ଆମର ରାଜନୀତି।